ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେତୁବାଦୀଙ୍କ ବିରୋଧରେ କାର୍ଯାନୁଷ୍ଠାନ ପାଇଁ ଦାବିପତ୍ର ଦେଲା ଶ୍ରୀଜଗନ୍ନାଥ ସେନା। ଗତ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ବେଳେ ହେତୁବାଦୀ ସଂଗଠନର କିଛି ସଦସ୍ୟ ଆମିଷ ଭକ୍ଷଣ କରିବା ସହିତ ମହାପ୍ରସାଦ ସହିତ ଚିକେନ୍ ଖାଇବେ ଦେଇଥିବା ମନ୍ତବ୍ୟ ବର୍ତ୍ତମାନ କୋଟି କୋଟି ଜନତାଙ୍କ ମନରେ ଘୋର ଆଘାତ ଦେଇଛି। 2 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି କାର୍ଯାନୁଷ୍ଠାନ ନିଆନଯାଇଥିବାରୁ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଦାବିପତ୍ର ଦେଇଥିଲେ। ଏହି ହେତୁବାଦୀ ଜଗନ୍ନାଥ ବିରୋଧୀମାନଙ୍କ ପ୍ରତି ତୁରନ୍ତ ଦଣ୍ଡବିଧାନ କରାନଗଲେ ସାରା ଭାରତବର୍ଷରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଧମକ ଦେଇଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଆମକୁ ଅପମାନିତ କରିକିରି ନିଜର ଔକାତ ଦେଖେଇଦେଲେ ଯେ ଆପଣମାନେ ତୁଚ୍ଛା, ପାଗଳ, ମଦ୍ୟପ ନଚେତ ନିଶାଗ୍ରସ୍ତ ଲୋକ। ପାଞ୍ଜିରେ ବି ଲେଖା ହେଇଛି କେଉଁମାନେ ପରାଗ ସମୟରେ, ଗ୍ରହଣ ସମୟରେ ଖାଇବେ, କିଏ କିଏ ଖାଇବେ। ବାଳକ ବାଳିକା, ଛୋଟ ପିଲା, ବୃଦ୍ଧ, ରୋଗୀ ଏବଂ ଆତୁର। ଆତୁର ମାନେ ନହଙ୍କିଆ, ଯେଉଁମାନେ ଖାଇବାକୁ ପାଆନ୍ତିନି। ଆମେ ତେଣୁକରି ଉପାସ ରଖିଲୁ। ଆପଣମାନେ କେଉଁଥିରେ ଯିବେ? ଆତୁର ନହଙ୍କିଆରେ ଯିବେ ନା ବାଳୁତରେ ଯିବେ ନା ରୋଗୀରେ ଯିବେ ନା ବୃଦ୍ଧରେ ଯିବେ? ଏ ଜବାବ ଆଗାମୀ ଦିନରେ ଆପଣମାନେ ଦେବେ। ଜୟ ଜଗନ୍ନାଥ।